ଗଣମାଧ୍ୟମ ଆଗାଡ଼େ ନରସିଂହଙ୍କର ଖୁଲା ବୟାନ। ବଲାଙ୍ଗୀର ବଏଡ଼ନେ ହେଇଥିବାର କ୍ଷୟକ୍ଷତି ଲାଗି ହଜାରେ କୋଟି ଟଙ୍କା ଦାବି କରିଥିଲେ ନରସିଂହ ମିଶ୍ର। ହଜାର ହଜାର ବେଘର ଲୋକଙ୍କୁ ସହାୟତା ରାଶି ଦେବାର ସାଙ୍ଗେ ରାସ୍ତାଘାଟ, ପୁଲିଆ, ଆନୁଷଙ୍ଗିକ ସୁବିଧା ସୁଯୋଗ ଲାଗି ଦୁହି କେନ୍ଦ୍ର ଆର୍ ରାଜ୍ୟ ସରକାର ପାସେ ଦାବି କରିଥିଲେ ବିଧାୟକ ନରସିଂହ ମିଶ୍ର। ବଏଡ଼ ଉତାରୁ କେନ୍ଦ୍ର ଆର୍ ରାଜ୍ୟ ସରକାର ତରଫୁ ତୁହାକେ ତୁହା ମନ୍ତ୍ରୀ ନେତା ଆସି ସ୍ଥିତି ପରଖିବାର ସାଙ୍ଗେ ସମୀକ୍ଷା ବୈଠକ ବି କଲେ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଖୋଦ୍ 15 ଦିନ ଭିତରେ ସହାୟତା ରାଶି ଦିଆଯିବା ବୋଲି ଟିଆ ଦେଇଥିବାର ବେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସ୍ଥିତି ପରଖି ସମୀକ୍ଷା ବୈଠକ କରିଥିଲେ। ହେଲେ ଇପ୍ତକ ଲୋକଙ୍କର ପାସ୍କେ ପହଞ୍ଚି ନାଇପାରି ସରକାରୀ ସୁବିଧା, ଯାହାଲାଗି ରାଜରାସ୍ତାକେ ଉତରିବାରକେ ଧମକ ଦେଇଛନ୍ ବିଧାୟକ ନରସିଂହ ମିଶ୍ର। ହେଲେ କଲେକ୍ଟରଙ୍କର କହିବାର କଥା, ସ୍ୱତନ୍ତ୍ର ପ୍ୟାକେଜ କିଛି ନାଇଁ ଆସି, ଏସ୍ଆରସି ଗାଇଡଲାଇନ ହିସାବେ ଟଙ୍କା ଆସିଯାଇଛେ, ଜଲ୍ଦି ବଟାଯିବା।
ଯଦି ଛୁଟି ପରେ, ଦଶହରା ଛୁଟି ପରେ ଜିଲ୍ଲାକୁ ଅର୍ଥ ନ ପହଞ୍ଚିଛି, ତାହେଲେ ଆମେ ନିଷ୍ପତ୍ତି ନେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ନିଆଁ ଜାଳିବା ପାଇଁ ତ ଆନ୍ଦୋଳନ କରିବୁ ନାହିଁ, କିନ୍ତୁ ଲୋକଙ୍କର ଯେଉଁ ରାଗ, ସେମାନେ ନିଶ୍ଚିତ ଭାବରେ ତୁଣ୍ଡରେ ନିଆଁ ବର୍ଷଣ କରିବେ।
ଯେଉଁ ଅପ୍ରତ୍ୟାଶିତ ବନ୍ୟା ହେଇଥିଲା ବଲାଙ୍ଗୀର ସହରରେ, ତା ପ୍ରତି ପରେ ଯେଉଁ ଆମେ gratuitous relief, house building damage ଆଉ ସାଣ୍ଡ କାଷ୍ଟିଂ, ୟୁଟେନ୍ସିଲ୍ ଏସବୁ ବାବଦକୁ ଏସ୍ଆର୍ସିଙ୍କ ଅଫିସକୁ ଆମେ ବ୍ୟୟବରାଦ ରଖିଥିଲେ। ମାନ୍ୟବର ଏସ୍ଆର୍ସିଙ୍କ ଅଫିସଙ୍କ ତରଫରୁ ସେଇଟା ମଧ୍ୟ ଆମ ଜିଲ୍ଲାକୁ ପ୍ରାପ୍ତ ହୋଇସାରିଛି ଆଉ ଅତି ଶୀଘ୍ର ଆମେ ସେଗୁଡ଼ାକ ସବୁ ବେନିଫିସିଆରୀମାନଙ୍କର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦେବୁ।
ଆର୍ ଆଦେ ଦେଖୁନ୍, ବଏଡ଼ ଥି ଭାଙ୍ଗି ଯାଇଛେ ଘରଦ୍ୱାର। କିଏ ଘରର ପୁରୁଣା କପଡ଼ା ପଲିଥିନ୍ ଢାପି କରି ରହୁଛେ ତ ଆର୍ କିଏ ଇପ୍ତକର ସଜେଇ ନୁହେଁ ପାରେ ତାର ଭଙ୍ଗା ଘରକେ। ଇହାଦେ ଦେଖୁନ୍ ସୋସିଆଲ ମିଡିଆନେ ଭାଇରାଲ ହେଇଥିବାର ସ୍ୱେଚ୍ଛାସେବୀଙ୍କର ଫଟୋ। ନିଜ ନିଜର ଗାଡ଼ି ଥି ପଲିଥିନ୍ ଭରି ସରକାରୀ ପଲିଥିନ୍ ବାଣ୍ଟୁଥିଲେ ସହରର ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ। ଏନ୍ତାକି ପୌର ସଂସ୍ଥାର ସବୁ କାଉନସିଲର ବି ସରକାରୀ ପଲିଥିନ୍ ବାଣ୍ଟୁଥିଲେ। ହେଲେ ସଠିକ ଲୋକଙ୍କୁ ପଲିଥିନ୍ ମିଲି ନାଇଥିବାରଟା ଅଭିଯୋଗ ହେଇଛେ। ବଲାଙ୍ଗୀର ତହସିଲଦାର ପଲିଥିନ୍ ଦୁର୍ନୀତିର ଯାଞ୍ଚ ଲାଗି ପଲିଥିନ୍ ନେଇଥିବାର ସବୁ ଦଳର ନେତା, କର୍ମକର୍ତ୍ତା ଆର୍ ସ୍ୱେଚ୍ଛାସେବୀଙ୍କୁ ଜାରି କରିଛନ୍ ନୋଟିସ୍। କେତେ ନେଇଥିଲ, କାହାକେ ଦେଲ, କେନ୍ ଠାନେ ଦେଲ, 7 ଦିନ ଭିତରେ ଇତାର ସବିଶେଷ ବିବରଣୀ ଦିଅ। ତାଲିକା ନାଇଁ ଦେଲେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ ତହସିଲଦାର।
ଜରି ଜୁରା ନି ମିଲଲା, ମୁଇଁ ଯାଇ ନି ପାରିଲି କାଉନସିଲର ଘରକେ ଆନିନି। ଆଉ ଏଟା ଏନ୍ତା ଅସୁବିଧାରେ ଚଲୁଛୁଁ। ଏହେଦେ ମାସେ ଦେଢ଼ ମାସ ହେଲା ରାନ୍ଧି ଖାଇନି ହଉथे। ଏଇଟା ଏନ୍ତା ଅସୁବିଧାରେ ଯେନ୍ତା ସେନ୍ତା ଫୁକି ଫୁକି ରାନ୍ଧୁଛେଁ, ଖାଉଛେଁ। ଔଷଧ ପତ୍ର 3 ମାସ ହେଲା ନି ଖାଇବାର୍ ଯେ ଏଇଟା ସେ ହେଇକରି ପୁରା ଦୁର୍ବଳ ଲାଗିଯାଉଛି। ହାର୍ଟ ବେମାର ହେଇଛେ ମତେ, ପଇସା ପତ୍ର ଅଭାବରୁ ନି ଖାଇବାର୍।
ଯେଉଁମାନେ ଏପର୍ଯ୍ୟନ୍ତ ଲିଷ୍ଟ ଦେଇନାହାନ୍ତି, ତାଙ୍କୁ ଆମେ କହିଛୁ 7 ଦିନ ଭିତରେ ଯେଉଁମାନଙ୍କୁ ଆପଣମାନେ ବାଣ୍ଟିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଲିଷ୍ଟଟା ଦିଅନ୍ତୁ। ବନ୍ୟା ପରିସ୍ଥିତି ଏମିତିଆ ଗୋଟେ ଫ୍ଲାସ୍ ଫ୍ଲଡ୍ ଟାଇମ୍ରେ କିଛି କିଛି ସିଚୁଏସନ୍ ହେବ ଯେତେବେଳେ କିଛି ମିସମ୍ୟାନେଜମେଣ୍ଟ କିମ୍ବା କିଛି ଇନଏଲିଜିବୁଲ୍ ଲୋକ ବି ପାଇପାରନ୍ତି। ଯଦି ଦେବେନି ଲିଷ୍ଟ ଠିକ୍ଠାକ୍ ବୋଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ବନ୍ୟା ଆସିଲା, ଘର ଦ୍ୱାର ଭାଙ୍ଗିଗଲା, ଉଜୁଡ଼ିଗଲା ସଂସାର। ନେତା, ମନ୍ତ୍ରୀ, ଅଧିକାରୀ ଆସିଲେ, କିଏ ଉପରୁ ଦେଖିଲା, କିଏ ତଲୁ, ସମୀକ୍ଷା ବି କଲେ, ହେଲେ ଏହା ତକ୍ ସହାୟତା ନାଇଁନ। ହେଥିର୍ ଲାଗି ବନ୍ୟାକେ ନେଇକରି ଦୁଇଟା ଚର୍ଚ୍ଚା, ରାଜନୀତି ଆର୍ ଦୁର୍ନୀତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।